ତୁମେ ପ୍ଲିଜ୍ ମୋ ପାଖକୁ ଆଜି ଫେରି ଆସ। ଆଜି ହେଲା ସାବିତ୍ରୀ ଅମାବାସ୍ୟା, ମୁଁ ତୁମକୁ ବହୁତ ଅପେକ୍ଷା କରିଛି। ମୁଁ ହେଲି ବାସନ୍ତୀ ବେହେରା। ମୋ ଶାଶୁ ଦୁଆରେ ଧାରଣାରେ ବସିଥିଲି। ବସିବା ସମୟରେ ମୁଁ ମୋ ଶାଶୁ ଶ୍ୱଶୁର ଆଉ ପୋଲିସ ଉପସ୍ଥିତିରେ ଆଉ ସାମ୍ବାଦିକମାନେ ଉପସ୍ଥିତିରେ ମୁଁ ଘରକୁ ପ୍ରବେଶ ହେଲି। ମୋ ଶାଶୁ ଶ୍ୱଶୁର ଗ୍ରହଣ କରିଲେ, ଘର କରି ପୁରେଇଲେ, ଘରେ ପ୍ରବେଶ କଲେ। ଆଉ ଆଜି ହେଲା ସାବିତ୍ରୀ ଅମାବାସ୍ୟା। ମୁଁ ସ୍ୱାମୀକୁ ବହୁତ ଅପେକ୍ଷା କରିଛି। ତାଙ୍କେ ଆସିଲେ ମୁଁ ତାଙ୍କର ପାଦୁକ ପିଇ ଆଶୀର୍ବାଦ ନେବି। ବର୍ତ୍ତମାନ କାଲିଠୁ ଆଉ 4 ଦିନ 5 ଦିନ ହେଲା ସେ ବର୍ତ୍ତମାନ ଆଉ ଫେରି ନାହାନ୍ତି। ଆଉ ମୁଁ କହୁଛି, ବାବୁ, ତୁମେ କେଉଁଠି ଅଛ? ମୋ ଭିଡ଼ିଓ ମାଧ୍ୟମରେ ଯାହା ଭିଡ଼ିଓ ଦେଖୁଛ, ତୁମେ ପ୍ଲିଜ୍ ମୋ ପାଖକୁ ଆଜି ଫେରି ଆସ। ଆଜି ହେଲା ସାବିତ୍ରୀ ଅମାବାସ୍ୟା, ମୁଁ ତୁମକୁ ବହୁତ ଅପେକ୍ଷା କରିଛି। I miss you ବାବୁ, ଜଲ୍ଦି ଆସ, ମୁଁ ଅପେକ୍ଷା କରିଛି। ମୁଁ ହେଲି ବାସନ୍ତୀ ବେହେରା। ମୋ ଶାଶୁ ଦୁଆରେ ଧାରଣାରେ ବସିଥିଲି। ବସିବା ସମୟରେ ମୁଁ ମୋ ଶାଶୁ ଶ୍ୱଶୁର ଆଉ ପୋଲିସ ଉପସ୍ଥିତିରେ ଆଉ ସାମ୍ବାଦିକମାନେ ଉପସ୍ଥିତିରେ ମୁଁ ଘରକୁ ପ୍ରବେଶ ହେଲି। ମୋ ଶାଶୁ ଶ୍ୱଶୁର ଗ୍ରହଣ କରିଲେ, ଘର କରି ପୁରେଇଲେ, ଘରେ ପ୍ରବେଶ କଲେ। ଆଉ ଆଜି ହେଲା ସାବିତ୍ରୀ ଅମାବାସ୍ୟା। ମୁଁ ସ୍ୱାମୀକୁ ବହୁତ ଅପେକ୍ଷା କରିଛି। ତାଙ୍କେ ଆସିଲେ ମୁଁ ତାଙ୍କର ପାଦୁକ ପିଇ ଆଶୀର୍ବାଦ ନେବି। ବର୍ତ୍ତମାନ କାଲିଠୁ ଆଉ 4 ଦିନ 5 ଦିନ ହେଲା ସେ ବର୍ତ୍ତମାନ ଆଉ ଫେରି ନାହାନ୍ତି। ଆଉ ମୁଁ କହୁଛି, ବାବୁ, ତୁମେ କେଉଁଠି ଅଛ? ମୋ ଭିଡ଼ିଓ ମାଧ୍ୟମରେ ଯାହା ଭିଡ଼ିଓ ଦେଖୁଛ, ତୁମେ ପ୍ଲିଜ୍ ମୋ ପାଖକୁ ଆଜି ଫେରି ଆସ। ଆଜି ହେଲା ସାବିତ୍ରୀ ଅମାବାସ୍ୟା, ମୁଁ ତୁମକୁ ବହୁତ ଅପେକ୍ଷା କରିଛି। I miss you ବାବୁ, ଜଲ୍ଦି ଆସ, ମୁଁ ଅପେକ୍ଷା କରିଛି।